ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ରିଷି ବାବାକୁ ଏବେ ତେଲ ଫେଲ ଲଗେଇକି ଶୁଆଇ ଦେଇଛି ତା ଜେଜେମାଙ୍କ ପାଖରେ। ଏବେ ଗାଧେଇକି ପଳେଇ ଆସିଲିଣି। ଆଉ ସକାଳେ ଟିକେ ଜଲ୍ଦି ଜଲ୍ଦି ଭଜା ଭାଜି ଦେଇଥିଲି। ଏବେ ଇଆ ମୁଁ ଟିକେ ଭଜା ମୁଢ଼ି ଖାଇଦେବା, ତାପରେ ଲୁଗା ଫୁଗା ସବୁ ଶୁଖେଇ ନେବି। ତାପରେ ରୋଷେଇ କ'ଣ କ'ଣ କରୁଛି ଆପଣମାନଙ୍କୁ ତ ଅଧା ଅଧି ମୁଁ ଦେଖେଇ ଦେଇଥିଲି। ତ ଆଜି ବେଶୀ କିଛି ଆଉ କରିବାର ନାହିଁ। ଆସନ୍ତୁ ଦେଖିବା, ଆଜିର ବ୍ଲଗ୍କୁ ଏନ୍ଜୟ କରିବା। ଏବେ ଉଠିକି ବ୍ରସ୍ କରିକି ଆସୁଛନ୍ତି, ଢୁଳଉଛନ୍ତି, ବସିକି ଢୁଳଉଛନ୍ତି। ଆସ ଖାଇବା, ଆସ ଖାଇବା, ତାପରେ ଶୋଇପଡ଼ିବ। ଚାଲ ଚାଲ।
ଚାଲ।
ଡାକୁଛି, ଆସୁନାହାନ୍ତି, ଶୋଇକି ଆସିବେ ବୋଲିକି। ଆସ ଆସ। ଇଏ ମୁଁ ମା କେବେ ମୁଢ଼ି ଖାଉଛେ।
ଇଏ କିଏ?
ଇଏ ମାନେ ମୋ ବୋ ମା, ମୁଁ ମା ଆଉ ମୁଁ ବାଡ଼ିକୁ ଆସିଛି ଆମ୍ବ କୁଢ଼େଇବା ପାଇଁ। ଆଜି ଆମ୍ବ ଖଟା ହେବ। ଯେଉଁମାନେ ଆମ୍ବ ଖଟା ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଏତିକି ନେବା ମା?
ଜନ୍ମରୁ ଖାଇନୁ।
ତ ଆମ୍ବ କୁଢ଼ା ଆମ ସରିଲା, ଏବେ ଯାଉଛେ ଆକୁ କାଟିକିନା ଭଲ ଭାବରେ ଖଟା କରିଦେବା। ଆମର ସକାଳୁ ସକାଳୁ ବୋଇତାଳୁ ଫୁଲ ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ, ଏତିକିକୁ 5 ଟଙ୍କା। ଏତିକି କେତେକା ଅଛି ଦେଖନ୍ତୁ, ବୋଇତାଳୁ ଫୁଲ 5 ଟଙ୍କା। ଆଉ ତା ସହ ଶାଗ, ଶାଗ ବି ପୁରା ମେଞ୍ଚେ ଅଛି, ଏତିକି ଖଣ୍ଡେ ହେବ। ତ ଶାଗ 5, ବୋଇତାଳୁ ଫୁଲ 5, 5 5 10। ତ ଏଇଟା ଦେଖନ୍ତୁ, ଏତିକି ବୋଇତାଳୁ ଫୁଲ 5 ଟଙ୍କା। ଆଉ ମାର୍କେଟରେ ତ ଏତିକିକୁ 5 ଟଙ୍କା, ବହୁତ କମ୍କୁ 5 ଟଙ୍କା ଦିଆଯାଏ। ତ ଏଠି ଆମ ଘର ପାଖରେ ହେଇଥିଲା ବୋଲି ସେ ଆଣିକିନା ଦେଲେ ସକାଳୁ ସକାଳୁ। ଏବେ ଯାଉଛି, ଆକୁ ଭଲ ଭାବରେ ବାଛି ନେବି, ତାପରେ କରିବି। ଏଠି ଆଜି ଆମ୍ବ ଖଟା ହେବ, ଏଠି ପୋଟଳ ଆଳୁ ତରକାରୀ ହେବ। ଏଠି ସବୁ କାଟୁଥିଲି, ଭଜା ବସେଇ ଦେଇଛି। ବାବା ଏବେ ଗାଧେଇକି ଆସିଲା, ତା ବାପା ସାଙ୍ଗରେ ଖେଳୁଛି, ହାତ ଦେଖାଉଛି, ଗେଲ କର ତା ହାତକୁ ସମସ୍ତେ। ମୁଁ ଗେଲୁ, ମୁଁ ଗେଲୁ, ମୁଁ ଗେଲୁ। ଖାଲି ପ୍ୟାଣ୍ଟ ପିନ୍ଧିକି ଖେଳୁଛି। ତା ପ୍ୟାଣ୍ଟ ତ ନୁହେଁ ଏଟା, ଏଟା ପୁରା ତା ଜିନ୍ସ ହେଇଯାଉଛି, ଜିନ୍ସ ପୁରା ତଳକୁ ହେଇଯାଉଛି, ଟାଣିକି ରଖୁଛି। ଏଟା କିସ night suit? Hi friends, good evening. ଏବେ ଶୋଇକି ଉଠି ପଡ଼ିଲିଣି, ଘରେ ଫରେ ଅଳାଅଳି ମଧ୍ୟ ସରିଲାଣି, ଚା ବି ପିଆ ହେଇଯାଇଛି। ଆଉ କରେଣ୍ଟ ପଳେଇଛି। ରିଷି ବାବା ମୁଁ ଟିକେ ବାହାରେ ବସିଛେ, ବହୁତ ସୁନ୍ଦର ପବନ ଦେଉଛି। ଆମ ଛେଳିମାନେ, ଗାଈମାନେ ସବୁ ମାନେ ବୁଲୁଛନ୍ତି, ଶୀତଳ ପବନର ଅନୁଭବ କରୁଛନ୍ତି ସେମାନେ। ବାବା ଏଠି ଶୋଇକି ଖେଳୁଛି ଟିକେ। ବହୁତ ଜୋର ଗରମ, ଦେଖନ୍ତୁ କେତେ ଗରମ ହେଇଛି, କେତେ ଗରମ ହେଇଛି। ଏବେ କେତେଟା ବାଜିଲା? ଏବେ 5:30 ବାଜିଲାଣି। ପ୍ରବଳ ଗରମ। ଆଉ ଲାଇନ୍ ତ ଆମର ମାନେ ଜମା ବି ରହୁନି, ସବୁବେଳେ ତ କରେଣ୍ଟ କାଟି ଦେଉଛି। ତ ବସିଛେ, କେତେବେଳେ ଆସିବ ଦେଖାଯାଉ କରେଣ୍ଟ, ତାପରେ ରୁଟି ତରକାରୀ ଯାହା କରିବା କରିବା। ଆମର ଆଜି ରାତିରେ ସ୍ପେଶାଲ ବିରିୟାନୀ ହେଉଛି। ଆଉ ଏଠି ପାଏସ। ଚାଉଳ ପକାଇ ଦେଇଛ କି? ଚାଉଳ ପକାଇ ଦିଆହେଇଛି, ଖାଲି ଫୁଟୁଛି। ଏଠି ପରିବା ଦେଇ ଦିଆହେଇଛି ସିଝିବା ପାଇଁ, ସିଝିବା ପାଇଁ ମାନେ ଭାଜିବା ପାଇଁ। ଆମର ରାତିର ସ୍ପେଶାଲ ବିରିୟାନୀ ରେଡ଼ି। ତ ଏବେ ତ ଫାଇନାଲି କମ୍ପ୍ଲିଟ୍ ହେଇଗଲାଣି ରାତିର ଖାଇବା। ବିରିୟାନୀ, ଆଳୁ ଝୋଳ ଆଉ ପାଏସ ହେଇଛି। ଛୁଆ ତ କରିଦେଇଛନ୍ତି ସବୁ। ତ ଖାଲି ମାଆଙ୍କ ଲାଗି ରୁଟି ହେଇଛି ତିନିଟା, ଆଉ ଆମେ ସମସ୍ତେ ବିରିୟାନୀ ଖାଇବା। ତ ଆଜିର ଭିଡ଼ିଓ ମୁଁ ଏତିକି ରଖୁଛି, ପୁଣି କାଲି ଦେଖା ହେବ। ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖ ବେଲ୍ ବଟନ୍କୁ କ୍ଲିକ୍ କରିଦେବେ। ମୋ ଭିଡ଼ିଓ ନୂଆ ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ଆଜିର ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ସବୁବେଳେ ମୋତେ ଭଲ ପାଇବା ଦିଅନ୍ତୁ, ଏମିତି ଆଶୀର୍ବାଦ କରିଥାନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି, ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଇପାରିବି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ତ ଫଟାଫଟ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ରହୁଛି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।